ତ ଏଠି ଛିଡ଼ା ହେଇକି ପାଣି ପିଉଛେ। ପାଣି ଫଳ ଚାଷ ହେଇଛି। ବଗଟା ଉଡ଼ି ଉଡ଼ି ଯାଉଛି ସେ ଜାଗାରେ। ବହୁତ ସୁନ୍ଦର ଜାଗାଟା ହେଇଛି। ଏ ଆଗରେ ରହିଲା ବ୍ରିଜ, ଆମେ ଛିଡ଼ା ହେଇଛୁ। ଆଉ 15 କିଲୋମିଟର ରହିଲା ବାଲେଶ୍ଵର। ତାର ରଜ ଦୋଳି ଭାବି ତାର ଖେଳୁଛନ୍ତି, ହଉ ଖେଳିଯାଅ। ଆଉ ବର୍ତ୍ତମାନ ଟାଇମ୍ ଆସି 6ଟା 10 ବାଜିଲା। ତ ସାର୍ ଆସିବେ 7ଟାରେ, ଦେଖିବେ। ତ ଆମେ ପାର୍କ ଭିତରେ ବୁଲୁଛୁ, ଆଉ ଟାଇମ୍ ୱେଷ୍ଟ କେମିତି କରିବୁ ଆଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ଆସି 7:30 ବାଜିଲା। ମୁଁ ଉଠିକି ଫ୍ରେଶ୍ ହେଇଗଲେ ତ ଦୋକାନ ଯିବି ବାହାରିଛି। ତ ଚଣ୍ଡୀ ଆମର ତାଙ୍କର ନୀତିକ୍ରମ ସାରିକି, ପୂଜା ସାରିକି ଖାଉଛନ୍ତି। ସିଏ ବି ଯିବେ ଅଙ୍ଗନବାଡ଼ି। ତ ଚାଲନ୍ତୁ, ଚଣ୍ଡୀ କ'ଣ କରୁଛନ୍ତି ଦେଖିବା ଟିକେ। ତ ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ବ୍ଲଗ୍ଟା ଷ୍ଟାର୍ଟ କରିବା। ଷ୍ଟାର୍ଟ। ଚଣ୍ଡୀ ଆମର ଖିଆ ଦିଆ ହେଉଛି, ପୂଜା ଫୂଜା ସାରିକି। ତ ପଛରେ ସାଇକେଲ ଅଛି।
ସାଇକେଲଟା କୋଉଠି ପହଞ୍ଚି ଦଉଛି ନା ଯାଇ। ଏ ବୋଉ, ସେ ଡବାର ଆଚାର ନାହିଁ ନା?
ହଉ।
ତାକୁ କାଢିକି ପକେଇଦବ।
ହଉ।
କିଏ ଖାଉନାହିଁ କି ସେ ଡବାଟା ଧୋଇଦେଲେ।
ଖାଇଦଉନ, ତମେ ବସିଛ।
ପୁଳି ଯେ ବଇଛି।
ହଁ, ଇଏ ବୋଉ ଆଇଲା, ଆଚାର ଡବା ବାହାର କରୁଛି, ସେ ଖାଇବ। ଆଚାର ଖାଇବ। ହଁ, ଶୁଙ୍ଗୁଛି।
ଖାଇବେନି କି ପକେଇଦିଅ। ବାସ କରୁଛି।
ହଉ।
ଭଲ ଅଛି।
ସାର୍ଟଟା ବଢିଆ ହେଇଛି କଲର। ତା ଆଈ ଦେଇଥିଲା। ଇଏ କି ଆଚାର? କୋକି ଆଚାର ଖାଇବା ଆସନ୍ତୁ।
କୋଳି ଆଚାର ଖାଆନ୍ତୁ।
କୁହ ଏଇଠି।
ସେ ମୁଢି ଖାଇବ କି?
ନୋ।
ଆଉ ଖାଉନା।
ମୁଁ ପୂଜା କରିବି ଦୋକାନର, ଖାଇବାର ନାହିଁ ଆଜି। ତ ଆମର ପିଲାମାନେ ପାଠ ପଢୁଛନ୍ତି କଣ ଟିକେ ଦେଖିବା। କଲ ଆସିନାହିଁ।
ସବୁବେଳେ ଧାରା ହରଣ କ୍ରିୟାକୁ।
ସେପଟରେ ଆମର ଡାବୁ ଭାଇ ବସିଛନ୍ତି। ଶୁଭ।
ବାହାରକୁ
ନାଜ ମାଡୁଛି, ତା ଖାଲି ନିଦ ମାଡୁଛି।
ଆଉ ଚାରିଟା ଖାତା ଆଣ।
ଆଜି ବାଡି ଆସିନି? ହଁ, ବାଡି ଆସିଛି, ପଡିଛି। କାନ୍ଦୁଛି କି ଏବେ? କାହାକୁ ମାଡ଼ ବସିଯାଇଛି ନା ଥଣ୍ଡା ହେଇଛି? ଓହୋ, ତାକୁ ମାଡ଼ ହେଇଯାଇଛି।
ଛୁଆ ନା ଛୁଆ।
ଇଏ ଥିଲା ବାହାରର ଦୃଶ୍ୟ। ଖରା ଟିକେ ଟିକେ ବାହାରୁଛି। ପ୍ରଣାମ ସୂର୍ଯ୍ୟଦେବ, ଗୁଡ ମର୍ଣ୍ଣିଂ। ତ ଗାଇଜ୍, ଟାଇମ୍ ହେଲାନି, ଯିବି ଦୋକାନ ଯିବି। ତ ଆଉ ଘରେ ବ୍ଲଗ୍ କରିନାହିଁ। ମାର୍କେଟ ଯାଇ ମାର୍କେଟର କ'ଣ ହାଲଚାଲ ଚାଲିଛି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଟାଇମ୍ ଆସି କେତେଟା ବାଜିଲା ଟିକେ ଦେଖି, 8:30 ବାଜିଲା। ତ ମୋର ଟାଇମ୍ ହେଲାନି। ଚାଲନ୍ତୁ, ମାର୍କେଟର ବ୍ଲଗ୍ ଦେଖେଇବି ଆପଣମାନଙ୍କୁ। ମୋ ଘୋଡ଼ା ଏଇଠି ଛିଡ଼ା ହେଇଛି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ତ ମୁଁ ବାହାରିଛି ବର୍ତ୍ତମାନ ମାର୍କେଟ, ଆଉ ଡେରି କରିବିନି। ଆପଣମାନଙ୍କୁ ମାର୍କେଟରେ ଗଲେ ଦେଖେଇବି କ'ଣ ହାଲଚାଲ ଚାଲିଛି। ଇଏ ହେଉଛି ମୋ ସ୍କୁଲ, ମୋ ସ୍କୁଲ ପିଲାଦିନର ପାଠ ପଢ଼େ। ଆଉ ଇଏ ହେଉଛି ମୋ ଗାଁର। ଗାଇଜ୍, ପିଲାଦିନର ସ୍ମୃତିଟା ବହୁତ ମନେ ପଡ଼େ। ଛୋଟବେଳର କଥା, ସ୍କୁଲ ଟାଇମଟା ବହୁତ ୟାଦ ଆସେ। ଆଉ ଗାଇଜ୍, ବର୍ତ୍ତମାନ ମୁଁ ଆସି ମାର୍କେଟ ପହଞ୍ଚିଲି। ତ ଏଇଠି ବସିଛି କିଏ, ସାନ ଭାଇ ଏଇଠି ବସିଛି। ମୁଁ ବର୍ତ୍ତମାନ ଦୋକାନ ଖୋଲିବି। ଗାଡ଼ିରୁ ଓହ୍ଲିବା ନ ଓହ୍ଲିଲେ କେମିତି ଦୋକାନ ଖୋଲିବି? ଗାଇଜ୍, ବର୍ତ୍ତମାନ ପୂଜା ସରିଲା, ବର୍ତ୍ତମାନ ଖାଇବା, ଭୋକ ଲାଗିଲାନି। ତ ବର୍ତ୍ତମାନ ମୁଢ଼ି ସହିତ ଆଳୁ ଚଟଣି ଆପଣମାନେ ଖାଇଛନ୍ତି, କେମିତି ଟେଷ୍ଟ ଜାଣିଥିବେ। ତ ଯିଏ ଖାଇନାହାନ୍ତି ଆସନ୍ତୁ, ମୋ ସହିତ ଖାଇବେ। ଦେଶୀ ଖାନା, ଆଳୁ ଚଟଣି ସହିତ ମୁଢ଼ି ଆଉ କାକୁଡ଼ି। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ଆସି 1 ବାଜିଲାନି। ମୁଁ ବର୍ତ୍ତମାନ ଘରକୁ ଯିବି। ଦୋକାନ ବନ୍ଦ କରିଦେଲି। ଯାଇ ଘରେ ଗଲେ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଘରେ ଗଲେ ଦେଖେଇବି ଆପଣମାନଙ୍କୁ ବ୍ଲଗ୍। ଗାଇଜ୍, ମୁଁ ଆସି ଘରେ ପହଞ୍ଚିଗଲି। ତ ଆସୁ ଆସୁ ଦେଖିଲି ଚଣ୍ଡୀ ଆମର ଭାତ ବଢ଼ାବଢ଼ି କରୁଛନ୍ତି। ତ ଚାଲ ଭାତ ଖାଇଦେବା, ଆଉ ଡେରି କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ସରିଲା, ତ ରେଷ୍ଟ ନେବା। ରେଷ୍ଟ ନେଲା ପରେ ଉଠିଲେ ବାଲେଶ୍ୱର ଯିବୁ ଡକ୍ଟରଙ୍କୁ ଦେଖାଇବା ପାଇଁ ଚଣ୍ଡୀଙ୍କୁ। ତାଙ୍କର କ'ଣ ରେ ଓ ବର୍ତ୍ତମାନ ଚଣ୍ଡୀ ଯିବେ, ଧୁଆଧୁଇ କରିବେ। ତ ଆମେ ଦୁଇ ଜଣ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ଯିବୁ ବାଲେଶ୍ୱର। ନେକ୍ସଟ ବ୍ଲଗ୍ ଦେଖେଇବୁ ଆପଣଙ୍କୁ। ଆଉ ତ ଗାଇଜ୍, ବର୍ତ୍ତମାନ ବାହାରୁଛେ, ଆମେ ଯିବୁ। ତ ବାହାରି ସାରିଲା ପରେ ଆପଣଙ୍କୁ ଦେଖେଇବୁ। ଆଉ ଚଣ୍ଡୀ ବାହାରୁଛନ୍ତି। ଗାଇଜ୍, ବର୍ତ୍ତମାନ ଆମେ ଚାଲିଲୁ ବାଲେଶ୍ୱର। ତ ୟାଙ୍କର ଦେହ ଖରାପ ହେଇଛି, ଡକ୍ଟର ଦେଖେଇବା ପାଇଁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ରାସ୍ତାରେ। ତ ବାଲେଶ୍ୱର ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ଗାଇଜ୍, ବର୍ତ୍ତମାନ ଆମେ ଘରୁ ପଳାଇ ଆସିଲୁ, ରାସ୍ତାରେ ଚାଲିଛୁ। ରାସ୍ତାରେ ବ୍ଲଗ୍ କରିବୁ। ଆଗକୁ ଦେଖିବେ, ବାଲେଶ୍ୱର ପହଞ୍ଚିଲେ ଆପଣମାନଙ୍କୁ ଦେଖିବୁ। ଏମିତି ଅସ୍ତ ହେଉଛନ୍ତି, କି ସୁନ୍ଦର ଭ୍ୟୁ ଆପଣମାନେ। ତ ଆମେ ରାସ୍ତାରେ ଚାଲିଛୁ, ବସ୍ତା ପହଞ୍ଚିଗଲୁ। ପାରାଦୀପ 240 କିଲୋମିଟର। ଆମେ ବର୍ତ୍ତମାନ ବସ୍ତା ପହଞ୍ଚିଗଲୁ। ତ ଗାଏଜ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ହଳଦୀପଦା ବ୍ରିଜ୍ ପାଖରେ। ତ ଏଠି ଛିଡ଼ା ହେଇକି ପାଣି ପିଉଛେ। ସେଇ ଜାଗାରେ ପାଣି ଫଳ ଚାଷ ହେଇଛି। ଗାଏଜ୍, ପାଣି ଫଳ ଚାଷ ହେଇଛି। ବଗଟା ଉଡ଼ି ଉଡ଼ି ଯାଉଛି ସେ ଜାଗାରେ। ବହୁତ ସୁନ୍ଦର ଜାଗାଟା ହେଇଛି। ଏ ଆଗରେ ରହିଲା ବ୍ରିଜ୍, ଆମେ ଛିଡ଼ା ହେଇଛୁ। ଆଉ 15 କିଲୋମିଟର ରହିଲା ବାଲେଶ୍ୱର। ତ ଆମେ ପୁଣି ଆଗମନ କଲୁ, ବାହାରିବା। ଚଣ୍ଡୀଗଡ଼ ତ ଦେହ ଖରାପ ହେଇଛି ହଠାତ୍, ତ ଆମେ ଯାଉଛୁ ଡକ୍ଟରଙ୍କ ପାଖକୁ ଦେଖାଇବା ପାଇଁ। ଆମେ ଫୁଲାଡ଼ି ପହଞ୍ଚିଗଲୁ। ଫୁଲାଡ଼ିରୁ ଆଉ 7 କିଲୋମିଟର ରହିଲା ବାଲେଶ୍ୱର। ବୁଢ଼ାବଳଙ୍ଗ ବ୍ରିଜ୍ ଉପରେ ଚାଲିଛୁ। ଆଉ କେତେ ପାଣି ଦେଖନ୍ତୁ ଗାଇସ୍, ବର୍ଷା ହେଇଥିଲା ନା, ବନ୍ୟା ନା, ବନ୍ୟା ହେଇଯାଇଛି। କେତେ ପାଣି ଆସି ବାହାରି ଯାଇଛି ନା। ଇଏ ହେଉଛି ବୁଢ଼ାବଳଙ୍ଗ ବ୍ରିଜ୍। ଲୋକମାନେ ଦେଖୁଛନ୍ତି ବ୍ରିଜ୍ ଉପରେ ପାଣି ଦେଖୁଛନ୍ତି, ପାଣି ବାହାରି ଚାଲିଛି, ପାଣି ବାହାରିଛି ଗାଁ ଭିତରେ ଦେଖାଯିବନି। ଆଉ ଗୋଟେ ସାଇଡ଼ରେ ପୁରା ଟୋଟାଲ ପାଣି ହେଇଯାଇଛି। ଗାଏସ୍, କେମିତି ପାଣି ବୁଢ଼ାବଳଙ୍ଗରୁ ପାଣି ହେଇଯାଇଛି ସବୁଆଡ଼େ, ରାସ୍ତା ଖରାପ। ବର୍ତ୍ତମାନ ବାଲେଶ୍ୱର ଓଭରବ୍ରିଜ୍ ଉପରେ ଚାଲିଛୁ। ପାଖରେ ବସ୍ତି ନା, ବେଶୀ ବ୍ଲଗ୍ କରିବାନି। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆମେ ଯାଇଥିଲୁ, ଡକ୍ଟର ଆସିନାହାନ୍ତି, ତ ଲେଟ୍ ହେବ କହିଲେ। ତ ଏଇଠି ପାଖରେ ଗୋଟେ ପାର୍କ ଥିଲା, ପଳେଇ ଆସିଲୁ ଆଉ ଟାଇମ୍ ସ୍ପେଣ୍ଡ ହେବ ବୋଲି। ତ ସେ 7ଟାରେ ଆସିବେ, ତ କ'ଣ କରିବା ଆଉ ଗୋଟେ ଘଣ୍ଟା ସେଠି ବସି ବସି ବୋର୍ ଲାଗିଲା, ତ ପଳେଇ ଆସିଲୁ। ପାଖରେ ଗୋଟେ ପାର୍କ ଥିଲା, ତ ପାର୍କ ଭିତରେ ବୁଲି ବୁଲାକି ଟାଇମ୍ ସ୍ପେଣ୍ଡ କରିବା। ଆଉ ତ ଦେଖନ୍ତୁ ଆମ ବାଲେଶ୍ୱରର ଏଇଟା ଫକୀରମୋହନ ଟ୍ରାଫିକ୍ ପାଖରେ ଯେଉଁ ପାର୍କଟା ଅଛି, ତ ପାର୍କଟା ଦେଖାଉଛି ଆପଣମାନଙ୍କୁ, ଦେଖେଇବି କେମିତି। ତ ଆସନ୍ତୁ ବାଲେଶ୍ୱର ଯେବେ ଆସିବେ, ଏପଟେ ଆସିବେ, ଫକୀରମୋହନ ପାର୍କରେ ବୁଲିଯିବେ। ବହୁତ ସୁନ୍ଦର ପାର୍କଟା ହେଇଛି, ସବୁଆଡ଼େ ପୁରା କ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍। ଇଏ ହେଉଛି ଏଣ୍ଟ୍ରି ଗେଟ୍। ଲାଇଟ୍ ବଢ଼ିଆ ସୁନ୍ଦର ସାଜସଜ୍ଜା ହେଇଛି। ମୂର୍ତ୍ତି ନା, ଗୋପବନ୍ଧୁଙ୍କର ମୂର୍ତ୍ତି।
ଗୋପବନ୍ଧୁ ଉଦ୍ୟାନ। ଆଉ ତୁମେ ଯେଉଁ କହିଲ, ଲାଇଟ୍ଟା ବଢ଼ିଆ ହେଇଛି। ଇଏ କିଏ ଲୋ? ମାଙ୍କଡ଼। ଇଏ ହେଉଛି ଆମର ମଙ୍କି।
ମଙ୍କି ନୁହେଁ, ସିମ୍ପାଞ୍ଜି ବୋଧେ। ସିମ୍ପାଞ୍ଜି।
ସିମ୍ପାଞ୍ଜି। ୟା ଭିତରେ ହରିଣ ନା କ'ଣ ଅଛି? ଆଁ, ଏଠି ହରିଣ ଅଛି। ଅରିଜିନାଲ ହରିଣ ନୁହଁ, ଡୁପ୍ଲିକେଟ୍, କିନ୍ତୁ ଦେଖାଯାଉଛି ଯେମିତି ଗୋଟେ ବହୁତ ସୁନ୍ଦର ଲାଗୁଛି ୟା ଭିତରେ ନା। ମୂର୍ତ୍ତିଟା ଭଲ ଲାଗୁଛି। ବସିଛନ୍ତି ସମସ୍ତେ ୟା ଭିତରେ। ଆଉ
ସେଇଠି ଗୋଟେ
ଚଣ୍ଡୀ ଦେଇକି ଭଲ ଲାଗିଲା, ବୁଲିବା ପାଇଁ ଆସିଲ ପାର୍କରେ?
ଭଲ ଲାଗୁଛି।
ହଁ।
ଏଠି ସବୁ ମାନେ କ୍ଲିନ୍ ଅଛି। ବେଶୀ ବି ଲୋକ କେହି ନାହାନ୍ତି।
ଆଚ୍ଛା।
ଅଳ୍ପ ଅଛନ୍ତି।
ଅଳ୍ପ ଅଛନ୍ତି ଆଉ।
କରୁଛନ୍ତି ଆଉ।
ଆଚ୍ଛା, ହେଉଛି ଅରିଜିନାଲ ଡାଇନୋସର। ତା ପାଟିରୁ ଲାଇଟିଂ ଲାଗିଛି। ତା ପାଟିରୁ ନିଆଁ ବାହାରିବ ନା, ସେଟା ଲାଇଟ୍ ଲଗେଇ ଦେଇଛନ୍ତି। ଆଉ ଡାଇନୋସର ଉପରୁ ଉଠିବ? ହଁ, ଉଠିବନି। ଲାଇଟ୍ଟା ଲାଗିଛି ନା, ବହୁତ ସୁନ୍ଦର ଲାଗୁଛି ନା? ଲାଞ୍ଜଟା ଦେଖନ୍ତୁ, ଏଇଠୁ ଆରମ୍ଭ ହେଇଛି, ଏଇଠୁ ଆରମ୍ଭ ହେଇଛି, ତାର ଦେହଟା ହେଇଛି।
ଗାନ୍ଧୀ ସ୍ମୃତି ଭବନ ଭିତରେ ଗୋଟେ ପାର୍କ।
ଇଏ ହେଉଛି ଗାନ୍ଧୀ ସ୍ମୃତି ଭବନ ପାର୍କ ଭିତରେ ଆମେ ନା।
ଗାନ୍ଧୀ ସ୍ମୃତି ଭବନ ଭିତରେ ଗୋଟେ ପାର୍କ।
ହୁଁ? ତ ଚଣ୍ଡୀଙ୍କର ଗୋଟେ ଫଟୋ ଉଠେଇଦବା ଆଉ ବଢ଼ିଆ ଲାଗୁଛି। ଝୁଲ, ଝୁଲି ଯାଅ।
ଘଷି ପଡ଼ିବି।
ଆମର ଗୋଟେ ଘରେ ଏମିତି ଦୋଳି ଲଗେଇଦବା ନା। ଇଏ ତ ରଜ ତାର ରଜ ଦୋଳି ଭାବି ତାର ଖେଳୁଛନ୍ତି। ହଉ, ଖେଳିଯାଅ। ଆଉ ବର୍ତ୍ତମାନ ଟାଇମ୍ ଆସି 6ଟା 10 ବାଜିଲା। ତ ସାର୍ ଆସିବେ 7ଟାରେ, ଦେଖିବେ। ତ ଆମେ ପାର୍କ ଭିତରେ ବୁଲୁଛୁ, ଆଉ ଟାଇମ୍ ୱେଷ୍ଟ କେମିତି କରିବୁ? ଗାଇଜ୍, ଆମେ ବର୍ତ୍ତମାନ ଯିବୁ, ଡକ୍ଟରଙ୍କ ପାଖକୁ ଯିବୁ। ବର୍ତ୍ତମାନ ଟାଇମ୍ ହେଇଗଲାନି, ତ ବିଦାୟ ଦେଲେ ପାର୍କ।
ଗାନ୍ଧୀ ସ୍ମୃତି ଭବନ।
ଗାନ୍ଧୀ
ଗାନ୍ଧୀ ସ୍ମୃତି ଭବନ।
ଆଚ୍ଛା, ତ ଯିଏ ବି ଆସନ୍ତୁ ବାଲେଶ୍ଵର, ଥରେ ବୁଲି ଯାଆନ୍ତୁ ପାର୍କ। ଆସିନାହାନ୍ତି ବର୍ତ୍ତମାନ ଗୀତା ମେଡ଼ିକାଲ ଷ୍ଟୋର, ଏଇଠି ଡକ୍ଟର ଆସିନାହାନ୍ତି। ଚଣ୍ଡୀ ଆମର ଛିଡ଼ା ହେଇଛନ୍ତି। ଘରୁ ବି କଲ୍ ଆସିଲାନି, ରାଗୁଛନ୍ତି। ତ ସାଙ୍ଗମାନେ, ଏବେ ସରିଲା, ଡାକ୍ତର ଦେଖେଇ ଆସିଲୁ। ତ ଟାଇମ୍ ଆସି ବର୍ତ୍ତମାନ 8ଟା ବାଜିଲା। ତ ଆମେ ଟିକେ ବସିଯାଇଛୁ ଭାଇଙ୍କ ଦୋକାନର ପାମ୍ପଡ଼ି ଚାଟ୍ ଖାଇବା ପାଇଁ। ଆମର ତାଙ୍କୁ ବହୁତ ଭୋକ ଲାଗିଥିଲା, ସେ ପାମ୍ପଡ଼ି ଚାଟ୍ ଖାଉଛନ୍ତି ଭାଇଙ୍କ ଦୋକାନରେ। ବାଲେଶ୍ୱର ଓଭରବ୍ରିଜ୍ ପାଖରେ ଭାଇଙ୍କ ଦୋକାନରେ ପାମ୍ପଡ଼ି ଚାଟ୍ଟା ସ୍ପେଶାଲ୍ ହୁଏ। ଗରମ ଗରମ ପାମ୍ପଡ଼ି ଚାଟ୍ ଖାଉଛ? ହଁ। ତ ବର୍ତ୍ତମାନ ଟାଇମ୍ ବହୁତ ହେଲାନି, ଘରକୁ ଯିବା, 45 କିଲୋମିଟର ରାସ୍ତା। ତ ଆଉ ଡେରି କରିନୁ, ଲେଟ୍ ହେଇଯାଉଛି, ଘରୁ କଲ୍ ଆସିଲାନି। ତ ଗାଏଜ୍, ଆମେ ବର୍ତ୍ତମାନ ବାଲେଶ୍ୱରରୁ ଫେରୁଛେ। ତ ବର୍ତ୍ତମାନ ରାସ୍ତାରେ ଅଛେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛେ, ଆଉ ବଢ଼ିବା ପାଇଁ ଚାହୁଁନେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, like and share and subscribe କରିବେ। ଆଉ ଯଦି ଅତି ଭଲ ହେଇଥିବ, ତ କମେଣ୍ଟ ଦେବାକୁ ଭୁଲିବେ ନାହିଁ। Love you all. ଜୟ ଜଗନ୍ନାଥ।
ପୁଣି ଦେଖା ହବ
ନେକ୍ସଟ ବ୍ଲଗ୍ରେ।